କଣ୍ଟାବାଞ୍ଜି ଥାନା ପୋଲିସ ସହରର ଏକ ନିର୍ଦ୍ଦିଷ୍ଟ ଲଜ୍‌ରେ ଚଢ଼ାଉ କରି ପ୍ରାୟ 59 ଲକ୍ଷ ଟଙ୍କା ଜବତ କରିବା ସହ ରାଜ୍ୟ ବାହାରର ସାତ ଜଣଙ୍କୁ ଅଟକ ରଖିଛନ୍ତି। ଉକ୍ତ ଲଜ୍‌ରେ ଜୁଆ ଖେଳ ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଉକ୍ତ ଲଜ୍‌ରୁ ପୋଲିସ ଚାରି ପ୍ୟାକେଟ୍ ତାସ, ସାତଟି ମୋବାଇଲ ସହ ନଗଦ 58,56,000 ଟଙ୍କା ଜବତ କରିଥିଲା। ନୂଆଖାଇ ତିହାର ସରିବା ପରେ ଏହି ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହୋଇଥାଏ। ରାଜ୍ୟ ବାହାରୁ ଦାଦନ ସର୍ଦ୍ଦାରମାନେ କଣ୍ଟାବାଞ୍ଜି ଆସି ଦାଦନ ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ମୂଲଚାଲ କରି ରାଜ୍ୟ ବାହାରକୁ ନେଇଥାନ୍ତି। ଏହି ଉଦ୍ଦେଶ୍ୟରେ ଅଟକ ସାତ ଜଣ ଆସିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ସମଗ୍ର ଘଟଣା ଉପରେ ତଦନ୍ତ ଜାରି ରଖିଛି ଓ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ଋଷିକେଶ ମେହେର ଓ ଆଇଆଇସି ବାମଦେବ ଶୁକ୍ଲା ଓ ବିସି ବାରିକ ସୂଚନା ଦେଇଛନ୍ତି।
इन्वेस्टिगेशन में हम लोग बता देंगे, कोर्ट का मैटर।
रेड का टाइम इन्वेस्टिगेशन।
ସେଇଟା ତଦନ୍ତ ପରିସରଭୁକ୍ତ ଅଛି।
ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି।
ବାହାର, ଓଡ଼ିଶା ବାହାରର ଲୋକ ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କିଛି କଥାବାର୍ତ୍ତାରୁ ଜଣାପଡ଼ୁଛି। ତଦନ୍ତ ପରିସରଭୁକ୍ତ ଅଛି।
ଓଡ଼ିଶା ବାହାରରୁ ଆସିକି ଏଇଠି ଜୁଆ ଖେଳ
କେମିତି ସାର୍, ଲଜ୍ ରେଜିଷ୍ଟରରେ କାଣା ମାନେ ନିଜର ଆଧାର କାର୍ଡ଼ ଥ୍ରୁ ଦେଇଛି ଲଜ୍ ରେଜିଷ୍ଟରରେ?
ଆଜ୍ଞା?
ଲଜ୍ର ରେଜିଷ୍ଟର ବୁକ୍ରେ ମାନେ କାଣା ଆଧାର?
ସେ ଆଧାର କାର୍ଡ଼ରୁ ଆମେ ଜାଣିଛୁ ଯେ ସେମାନେ ବାହାର ରାଜ୍ୟର ଲୋକ ବୋଲି।
ଆପଣ କିନ୍ତୁ କହିପାରିବେ ନାହିଁ।
ସେ ତଦନ୍ତ ପରିସରଭୁକ୍ତ ଅଛି।
ଆଜ୍ଞା, ଆଟଲିଷ୍ଟ ଯୋଉ ସାତ ଜଣ ଆପଣ ଗିରଫ କରିଛନ୍ତି, ସେମାନେ କୋଉ ଗାଁର ଆପଣ କହିପାରିବେନି?
ନାଇଁ, ତଦନ୍ତ କେସ୍ର ତଦନ୍ତ ପରିସରଭୁକ୍ତ ଅଛି।
ତ ଆପଣ କଣ ତଦନ୍ତ କରୁଛନ୍ତି?
ତଦନ୍ତର ଉପଯୁକ୍ତ ରିପୋର୍ଟ ନିଶ୍ଚିତ ଭାବରେ କୋର୍ଟକୁ ଦ୍ୱାରସ୍ଥ କରାଯିବ।
ଯେ ଏମାନେ କ'ଣ ଦାଦନ ସର୍ଦ୍ଦାର, ଦାଦନ ଚାଲାଣ କରିବା ପାଇଁ ଆସିଥିବାର ଲାଇସେନ୍ସ ବି ରଖିଛନ୍ତି ଏମାନେ।
ଆମେ ସେ ଅଙ୍ଗଲକୁ ଆମେ ଦେଖିବୁ, ନିଶ୍ଚିତ ଭାବରେ ତଦନ୍ତ କରିବୁ।
ସାର୍, ନୋଟ୍ ବିଡ଼ାରେ କିଛି ହାଇଦ୍ରାବାଦ ବୋଲି ବି ଲେଖା ହେଇଛି। ହାଇଦ୍ରାବାଦରୁ ଟଙ୍କା ଆସିଥିଲା କି ନୋଟ୍ ବିଡ଼ାରେ?
ସେଇଟା ଆମେ ତଦନ୍ତ କରିବୁ। ତଦନ୍ତ ନିଶ୍ଚୟ କରିବୁ।
କେବେ କରିବେ ତଦନ୍ତ?
ତଦନ୍ତର ସମୟ ଅଛି। ତଦନ୍ତ ଯୋଉ ତା ଯେତିକି ସମୟ ଅଛି, ସେ ତଦନ୍ତ ସେ ସମୟ ଭିତରେ ହିଁ କରାହେବ।
କିନ୍ତୁ ଲଜ୍ ମାଲିକ କିନ୍ତୁ କହୁଛନ୍ତି ଏମାନେ ଦାଦନ ସର୍ଦ୍ଦାର ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଆପଣ କେମିତି କହିଲେ ଯେ ଆମେ ଏଠି ମାନେ ଜୁଆ ଖେଳ ହେଉଥିଲା ବୋଲି?
ସେ ଆପଣଙ୍କୁ କହୁଛନ୍ତି କି?
କିଏ କହୁଛନ୍ତି? ଲଜ୍ ମାଲିକ ଆମକୁ ମାନେ ସ୍ପେଶାଲି ବାଇଟ୍ ଦେଇଛନ୍ତି। ଏମାନେ ଆପଣ ଯଦି ତାଙ୍କ କଲ୍ ଡିଟେଲ ଯାଞ୍ଚ କରିବେ, ପ୍ରତ୍ୟେକ ବର୍ଷ ଏମାନେ ଆସୁଛନ୍ତି। ଆପଣ ତାଙ୍କ କଲ୍ ଡିଟେଲ ମାନେ ସେ ଏଙ୍ଗଲ ଆପଣ ଯାଇଛନ୍ତି କି?
ଆମେ ଖୁସି ହେବୁ ଯଦି ସେ ପ୍ରକ୍ରିୟା ଏବଂ ସେ ସାକ୍ଷ୍ୟ ପ୍ରମାଣ ଯଦି ଆପଣମାନଙ୍କ ଭିତରେ କେହି ବି ଯଦି କୋର୍ଟରେ ଯଦି ଆପଣ ଦାଖଲ କରିବେ, ଆମେ ଖୁସି ହେବୁ ଏବଂ ଏଇ କେସ୍ ମଧ୍ୟ ଆମେ ତଦନ୍ତ।
କାମ କ'ଣ ସାର୍? ମାନେ ପୋଲିସର କାମ କ'ଣ?